ଟୀକାର ଅଭାବ ଫଳରେ ସ୍ଥାନୀୟ CHC ଖଲିଆକାନିରେ ଉତ୍ତେଜନା। ଆଜି ରବି ସୋନିଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ସ୍ଥାନୀୟ ବ୍ରଜରାଜନଗରର CHC ଖଲିଆକାନିଠାରେ ରୁଣ୍ଡ ହୋଇଥିଲେ ଓ ଟୀକାକରଣ କାର୍ଯ୍ୟକ୍ରମରେ ଅବ୍ୟବସ୍ଥା, ପିଇବା ପାଣି ସମସ୍ୟା ଓ ଟୀକାର ଅଭାବ ସମ୍ପର୍କରେ ସ୍ଥାନୀୟ ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଇବା ସହିତ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିବା ସହିତ ଆମ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ନିଜ ମତ ରଖି ଜଣାଇଥିଲେ।
ସାର୍, ଆଜି ବ୍ରଜରାଜନଗର ଯେଉଁ CHC ଉପରେ ଆପଣଙ୍କର ଆଜି ଯେଉଁ ଘେରାଉ କାର୍ଯ୍ୟକ୍ରମ ବା ଯେଉଁ ତାଙ୍କର ଅବ୍ୟବସ୍ଥା ଉପରେ ଆପଣ ଆଜି ଜଣେ ସ୍ୱେଚ୍ଛାସେବୀ ବ୍ରଜରାଜନଗର ହିସାବରେ ଆଜି ଯେଉଁ ଆନ୍ଦୋଳନ ପନ୍ଥା ନେଇଥିଲେ ବା ସେଟା ଯେଉଁ ସୁଧାରିବା ପାଇଁ ମେଡ଼ିକାଲକୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ପଚାରୁଛି। ସାର୍, ଆପଣଙ୍କର ପରିଚୟଟା, ନାଁଟା?
ଦେଖୁନ୍ ଆଜ୍ଞା, ମୋ ନାଁ ହେଉଛି ରବି କୁମାର ସୋନି, ମୁଁ ଗୋଟେ ସାମାଜିକ କର୍ମକର୍ତ୍ତା। ତାରପରେ ଆଜି ମୋତେ ଫୋନ୍ ଯୋଗେ ଗୋଟେ ଫୋନ୍ଟା ହେଲା କି ଆଜ୍ଞା, CHSC ଖଲିଆକାନିରେ ମାନେ କୋଭିଡ଼ ଟୀକାକରଣରେ ଅବ୍ୟବସ୍ଥା ଅଛେ, ମାନେ କେନ୍ସି ଇଏ ନାଇଁନ, ହେନେ କୋଭିଡ଼ ଫୈଲବାର ବହୁତ ସମ୍ଭାବନା ରହିଛେ, ଆପଣ ଆସିକି ଟିକେ ଦେଖୁନ୍। ତ ଯେତେବେଳେ ଆମେ ଖବର ପାଇଲୁ କି ଏନ୍ତା ଏନ୍ତା ଇଏ ସବୁ ଅଛେ, ତ ପ୍ରକୃତରେ କାଣା ଅଛେ, ଯେତେବେଳେ ଆମେ ଦେଖିଲୁ ହେନେ ମ୍ୟାଡ଼ାମଟେ ଥିଲେ ଚାର୍ଜରେ, ତାଙ୍କେ ଡାକଲୁ, ସେ ନାଇଁ ଶୁଣିଲେ। ତ ମୋତେ ଏନ୍ତା ଫିଲ୍ ହେଲା କି ସେମାନେ ଡରୁଛନ୍ କହିବାର୍ ଲାଗି କି ସେମାନେ ତାଙ୍କର ମାନେ ଗ୍ରେଭିଟି ମେଣ୍ଟେନ୍ କରୁଛନ୍, ବୁଝି ନାଇଁ ହେଲା। ତ ମୁଇଁ ଫେସବୁକ୍ ଲାଇଭ୍ ମାଧ୍ୟମରେ ଆମର ଯେନ୍ ସେନ ସମସ୍ୟା ଅଛେ, ସେ ସମସ୍ୟାକେ ଜିଲ୍ଲା ପ୍ରଶାସନ ଓ ସରକାର ସାମ୍ନାରେ ଉପସ୍ଥାପନ କରିଛେ। ପ୍ରଥମ କଥା ହେଲା ଟୀକାକରଣ କରବେ କେନ୍ତା? ବ୍ରଜରାଜନଗର ମ୍ୟୁନିସିପାଲିଟିର 18 ବରଷରୁ ଆପଣ ଯେନ୍ଟା 100 ବରଷ ଭିତରେ ଯେନ୍ ବି ବୁଢ଼ା ବୁଢ଼ୀ ଯେନ୍ଟା ବି ଅଛନ୍, ଟୋଟାଲ୍ ପପୁଲେସନ୍ ଆପଣଙ୍କର ଭୋଟର ଲିଷ୍ଟ ହିସାବରେ 18 ବରଷ ଉପରେ ଯେନ୍ଟା ଅଛେ 56,000 ବ୍ରଜରାଜନଗର ମ୍ୟୁନିସିପାଲିଟି ଏରିଆର।
ଆଜ୍ଞା।
ତାରପରେ ଆମର 5ଟା ପଞ୍ଚାୟତ ଯେନ୍ ଅଛେ, ରାଜପୁରର 5ଟା ଆଉ କୋଦପାଲି ମିଶେଇକରି ଝାରସୁଗୁଡ଼ା ବ୍ଲକର ବ୍ରଜରାଜନଗର ମ୍ୟୁନିସିପାଲିଟି ଲାଗିକରି ଅଛେ।
ଆଜ୍ଞା। ଆଜ୍ଞା।
ଇ ସବୁ ଟୋଟାଲ୍ ପପୁଲେସନ୍ ଦେଖିଲେ କେତେ ଲୋକ ହେଲେ ଆପଣଙ୍କର 9ରୁ 10 ହଜାର ଲୋକ ସେନର, 56 ପ୍ଲସ୍ ଇଏ 66,000 ଲୋକ ହେଲେ, 66,000 ଲୋକକେ ଆପଣକେ ଟୀକା ଦେବାର ଅଛି।
ଆଜ୍ଞା। ଆଜ୍ଞା।
କେତେଟା ସେଣ୍ଟର ଅଛି ଆମର ପାଖେ? ଗୋଟେ ହେଲା ରାଜପୁର CHSC, ଗୋଟେ ବ୍ରଜରାଜନଗର CHSC, ଗୋଟେ ଆପଣଙ୍କର କୁତାବଗା।
ଆଜ୍ଞା।
ତିନିଟା ଜାଗାରେ ଟୀକାକରଣ ହେବା, ୟା ତ ମ୍ୟୁନିସିପାଲିଟିରେ ହେଇପାରବା।
ଆଜ୍ଞା।
ଯଦି ଚାରିଟା ଜାଗାରେ ହେଲା, ଇଚ୍ ଆଣ୍ଡ ଏଭ୍ରି ଡେ ଯଦି ସେମାନେ 200 କି 300 ଲେଖା ବି କଲେ ଡେଲିର 1000, ତ କେତେ ଦିନ ଭିତରେ ସେ ଟୀକାକରଣ ସରବା?
ଆଜ୍ଞା। ଆଜ୍ଞା।
କାହିଁକି ଟୀକା ତ ସର୍ଟ ସପ୍ଲାଇ ଅଛି, 50ଟା କି 100। ତ ପହଲା ସରକାର ଗୋଟେ ମେକାନିଜମ୍ ରେଡ଼ି କରୁ, ଯେନ୍ ମେକାନିଜମ୍ରେ ତାଙ୍କର ପାଖରେ କେତେ ଟୀକା ଅଛେ, କେତେ ଲୋକ ରେଜିଷ୍ଟ୍ରେସନ୍ କଲେ, ଯେନ୍ଟା ଅନଲାଇନ୍ ହେଇଗଲା, ତାରପରେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ହଉ। ତ ଅଫଲାଇନ୍ ରେଜିଷ୍ଟ୍ରେସନଟା ସନ୍ଧ୍ୟାବେଳେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ଇ ଟାଇମ୍ରୁ ଇ ଟାଇମ୍ରେ ହେବା, ଯେନ୍ମାନେ ଚାହୁଁଛନ୍ ଇଚ୍ଛୁକ ଲୋକ ଯାଇକରି ରେଜିଷ୍ଟ୍ରେସନ୍ କରୁନ୍। ସେମାନଙ୍କର ରେଜିଷ୍ଟ୍ରେସନ୍ ହେଲା ପରେ ସେମାନଙ୍କ ଡେଟ୍ ଓ ଟାଇମ୍ ତାଙ୍କର ମୋବାଇଲରେ ମେସେଜ୍ ମାଧ୍ୟମରେ ସରକାର ହେନେ ଗୋଟେ ଲୋକକେ ମାନେ ଇଏ କରୁ। କେନ୍ ଲୋକକେ ଆମେ ନାଇଁ କହିବାର କି ସରକାର ହେନେ ପଇସା ଦେଇକରି ଲୋକକେ ରଖୁ।
ଆଜ୍ଞା।
ସରକାର ପାଖରେ 1860 ଭିତରେ ଯେନ୍ କ୍ଲବ୍ ଆଉ ସଂସ୍ଥା ମାନେ ରେଜିଷ୍ଟ୍ରେସନ୍ ଅଛନ୍, ସେ କ୍ଲବ୍ ମାନକେ ଦାୟିତ୍ୱ ଦିଆଯାଉ କି ସେମାନେ ଯାଇକରି ଇ କାମରେ ସରକାରକେ ଆଉ ପ୍ରଶାସନକେ ସହଯୋଗ କରୁନ୍।
ଆଜ୍ଞା।
ଯେନ୍ ସଂସ୍ଥା କାମ ନାଇଁ କରେ କି ସହଯୋଗ ନାଇଁ କରେ କହିବା, ତାର ରେଜିଷ୍ଟ୍ରେସନ୍ ତତ୍କାଳ ସରକାର କ୍ୟାନସଲ୍ କରିଦେବାର କଥା। କି ନାଇଁ, ପହିଲା ଆମେ ରେଜିଷ୍ଟ୍ରେସନ୍ କ୍ଲବ୍ ଉପରକେ ଯାଉଁ, ତାରପରେ ମହିଳା ସମିତିର ଆମେ ନେମା।
ତାପରେ ମହିଳା ସମିତି ମାନେ ବି ଅଛନ୍। ହଁ।
କାହିଁକି ମହିଳା ସମିତି ମାନକେ ଅଲଗା କାମରେ ସରକାର ନିୟୋଜିତ କରିଛନ୍।
ଆଜ୍ଞା। ଆଚ୍ଛା।
ପହିଲା ଡ୍ୟୁଟି ହେଲା ଆମେ ପହିଲା ଯେତ୍କି ରେଜିଷ୍ଟର୍ଡ କ୍ଲବ୍, NGO ଇ ମାନେ ଯେନ୍ ଅଛନ୍, ଯେନ୍ ମାନେ ସରକାରୀ ସୁବିଧା ପାଉଛନ୍, ଯେନ୍ ମାନେ 10-10 ହଜାର ଟଙ୍କା ଲେଖା ପାଇଛନ୍ ସରକାରନୁ, ସେମାନେ ଇ କାମରେ ସହଯୋଗ କରୁନ୍।
ଆଜ୍ଞା।
ଅଟୋମେଟିକ୍ ମେକାନିଜମ୍ ଯେତେବେଳେ ଆପଣଙ୍କ ମୋବାଇଲରେ ଆଇଲା କି ଆପଣକେ କାଲି ଟୀକା ଦିଆହେବା, ଆମର ଆଇଲା ଯେନ୍ତା 300 ଟୀକା, ଧରି ପଡ଼ୁନ୍ ଖଲିଆକାନିର 300 ଟୀକା ଅଛି, 300 ଟୀକାରେ 200 ଟୀକା ସେମାନେ ଅନଲାଇନ୍ ବାଲା ଲାଗି ରଖୁନ୍, 50 100ଟା ରହିବା ଆପଣଙ୍କର ଯେନ୍ମାନେ 18 ବରଷରୁ 45 ବରଷ ଭିତରେ ଲାଗି, ଆଉ 100ଟା ରହିବା ଆପଣଙ୍କର 45ରୁ ଉର୍ଦ୍ଧ୍ୱରେ ଯେନ୍ ସେକେଣ୍ଡ ଡୋଜ୍ ନେବେ ତାଙ୍କର ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଫାର୍ଷ୍ଟ ଡୋଜ୍ ଲାଗି 100ଟା, ସେକେଣ୍ଡ ଡୋଜ୍ ଲାଗି 100ଟା, ବାକି ଯେନ୍ 100ଟା ସେଟା ଅଫଲାଇନ୍ରେ ଯେନ୍ମାନେ ଆପ୍ଲାଏ କରିଥିବେ ତାଙ୍କର ଲାଗି। ଯଦି ସେ 300 ଲୋକ ଭିତରେ ଯେନ୍ମାନେ ସେଦିନେ ଯାଇକରି ଟୀକା ନାଇଁ ନେଲେ, ତାଙ୍କର ୱେଟିଂ ଲିଷ୍ଟରେ ନାଁଟା ଏଣ୍ଟ୍ରି କରିଦିଆଯାଉ। ସେମାନକେ ଫୋନ୍ କରିକିରି ଯେନ୍ମାନେ ୱେଟିଂ ଲିଷ୍ଟରେ ରହିବେ ସେ ସେକେଣ୍ଡ ଲୋକକେ ଡାକିକରି ସେଦିନେ ଟୀକା ଦିଆଯାଉ। ତ ଇଥି କାଣା ବ୍ୟବସ୍ଥିତ ହେବା। ଆଉ ସେ ଜାଗାନେ ଯେନ୍ ଅବ୍ୟବସ୍ଥା ଅଛେ, ଯେନ୍ତା ସେନେ ସେଲ୍ଟର ନାଇଁନ, ମାନେ ଛାଁ ନାଇଁନ, ସେନେ ସ୍ପେସ୍ ଅଛେ, ଆରାମସେ ସେନେ ବମ୍ବୁ ଦେଇକରି ଟେମ୍ପରାରୀ, ଯେହେତୁ ଇ ଟୀକାକରଣଟା 3ରୁ 4 ମାସ ଆମର ଏକ୍ସପେକ୍ଟେସନ୍ ହିସାବରେ 3ରୁ 4 ମାସ ଚାଲବା, ତ 4 ମାସ ଲାଗି ହେନେ ଛାଁଟା ହେବାର କଥା।
ଆଜ୍ଞା।
ବୁଢ଼ା ବୁଢ଼ୀ ଛୁଆ ନେଇକରି ଯାଉଛନ୍, ଯେନ୍ ମା ବି ଯାଉଛନ୍, ତ ସେମାନଙ୍କର ବସବାର ବ୍ୟବସ୍ଥା ହେବାର କଥା, ହେନେ ପିଇବାର ପାଣିର ବ୍ୟବସ୍ଥା ଟିକେ, ପିଇବାର ପାଣିର ବ୍ୟବସ୍ଥା ହେବାର କଥା।
ଆଜ୍ଞା। ହଁ, ପାଣିର କଥା ଉଠିଥିଲା ଆଜ୍ଞା। ହଁ।
ଇ ଯେନ୍ ଟିକେ ଟିକେ ଜିନିଷଟା।
ଆଜ୍ଞା।
ତାରପରେ ଯେନ୍ଟା ଶନିବାର ରବିବାର ଯେନ୍ଟା ବି ଯେନ୍ଟା ୱିକେଣ୍ଡରେ ହେନେ ବନ୍ଦ ହଉଛେ, ହେଦିନେ ହେ ପୁରା ଏରିଆକେ ସାନିଟାଇଜ୍ କରାହେବାର କଥା।
ହଁ, ଯେଉଁ ସଟ୍ଡାଉନ୍ ଯେଉଁ ହେଉଛି କିନ୍ତୁ।
ସଟ୍ଡାଉନ୍ ହଉଛେ, ସଟ୍ଡାଉନ୍ ଟାଇମ୍ରେ ସାନିଟାଇଜ୍ ହେବାର କଥା।
ଆଜ୍ଞା।
ଇ ସବୁ ଜିନିଷକେ ଦୃଷ୍ଟି ଦେଇକି ପଡ଼ବା। ତାରପରେ ପବ୍ଲିକର ବି ସହଯୋଗ ହେବାର କଥା, ପବ୍ଲିକ ବି ସରକାରୀ ନିର୍ଦ୍ଦେଶକେ ହେନେ ପାଳନ କରବାର କଥା। ଆମେ ଯଦି ଝଗଡ଼ା କର୍ମା କି ଆମକେ ଦିଆଯାଉ, ହେନେ ସରକାରୀ ନିୟମକେ ଆମେ ଭାଙ୍ଗିକିରି ନିଜେ କରୋନାକେ ଫੈଲାମା, ତ ତା ଲାଗି ଦାୟୀ ଆମେ ବି ନିଜେ ବି ହେମା। ତ ପବ୍ଲିକ ସଚେତନତା ବି ଦରକାର ଅଛେ ଆଉ ସରକାରୀ ମାନେ କଲ୍ ଯେନ୍ ଅଛେ ତାକେ ମେକାନିଜମ୍ ବି ଠିକ୍ ୱେରେ ଦରକାର ଅଛେ।
ଆଜ୍ଞା, ଟୀକାକରଣର କେମିତି ସୁବିଧା ହେବା କଥା ସେଇଟା ଆପଣ ତ ବତେଇଦେଲେ ବହୁତ ସୁନ୍ଦର ଭାବରେ। ଏବେ ଟିକେ ଆମର ବ୍ରଜରାଜନଗରବାସୀଙ୍କୁ କିମ୍ବା ଜିଲ୍ଲାବାସୀଙ୍କୁ ତଥା ରାଜ୍ୟବାସୀଙ୍କୁ କରୋନା ସଚେତନତା ବାର୍ତ୍ତା କିଛି ଦେବେ।
ଗୁଟେ ହିଁ ଜିନିଷ କହେମି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ନିର୍ଦ୍ଦେଶ ଦଉଛନ୍, ଯେନ୍ ଆଡ଼ଭାଇଜରୀ ଜାରି କରୁଛନ୍, ସେ ଆଡ଼ଭାଇଜରୀ ଉପରେ ଆମେ ଟିକେ ଆମର ଧ୍ୟାନ ଦେଇକରି, କାଁଜେ କି ଆମର୍ ନିଜର ଜୀବନ ସାଙ୍ଗେ ଆମେ ଅଲଗା ଲୋକର ଜୀବନ ସାଙ୍ଗେ ନାଇଁ ଖେଳବାର କଥା। ଆଜି ଯେନ୍ ପରିସ୍ଥିତି ହେଇଛେ, ଆଉ ସବୁଥିରୁ ବଡ଼ ଜିନିଷ, ଯେନ୍ ଲୋକମାନେ ଡରୁଛନ୍ କି ଆମେ ଟେଷ୍ଟ ନାଇଁ କରୁ, ଟେଷ୍ଟ କରାବାରଟା ଭଲ୍ ହେ ମୋର୍ ହିସାବରେ। ଆମେ ଯଦି ଟେଷ୍ଟ କରାଲେ ଆମେ ଜାଣିଲୁ ଆମେ ପଜିଟିଭ୍ ହଉ, ଆମେ ନିଜେ ସେଲ୍ଫ ମାନେ ଆଇସୋଲେସନ୍ରେ ରହିକରି ଲୋକକେ ନାଇଁ ଫୈଲାଲେ, କାଁଜେ ଯେତ୍କି ଜଲ୍ଦି ଆମେ ନିଜକେ କଣ୍ଟ୍ରୋଲ କରମୁ, ହେ ଫੈଲବାରଟା ବନ୍ଦ ହେଲେ ଅଟୋମେଟିକ୍ ଗୋଟେ ନ୍ୟାଚୁରାଲ୍ ଯେନ୍ ଇ 5-6 ମାସ ଆମେ ନ୍ୟାଚୁରାଲ୍ ଲାଇଫଷ୍ଟାଇଲ୍ ଜି ପାରିଛୁଁ, ସେନ୍ତା ଫେର୍ ବହୁତ ଜଲ୍ଦି ପଲେଇ ଆଇବା।
ଆଜ୍ଞା।
ଯଦି ଆଜି ଆମେ ଅମାନ୍ୟ ହେମୁ ଆର୍ ଆମେ ସରକାରୀ ଦିଶା ନିର୍ଦ୍ଦେଶକେ କି ଆମେ ନିଜେ ନାଇଁ ପାଳନ କଲେ, ଆଗକେ ଆହୁରି ମାନେ ସ୍ଥିତି ବିଗଡ଼ବା, ତାରପରେ ଫେର୍ ଲକଡାଉନ୍ ଇଏ ହେବା, ତା ଲାଗି ଦାୟୀ ନିଜେ ଆମେ ନ ହେମା। ତାର ସବୁ ଦାୟିତ୍ୱ ଆମେ ସରକାର ଉପରେ ଦେଇଦେଲେ ବି ଠିକ୍ ନାଇଁ ହୁଏ। ହେଥିଲାଗି ଆମକେ ବି ଠିକ୍ ହେବାକେ ପଡ଼ବା।
ଆଜ୍ଞା।
ଆଉ ଯେନ୍ ଦିଶା ନିର୍ଦ୍ଦେଶ, ମାସ୍କ ପିନ୍ଧବାରଟା, ସାନିଟାଇଜ୍ କରବାରଟା, କି ଯେନ୍ ଯେନ୍ ଦିଶା ନିର୍ଦ୍ଦେଶ ଆଗାମୀ ଦିନରେ ହେବା, ଯେନ୍ ଯେନ୍ଟା ସରକାରୀ ନିର୍ଦ୍ଦେଶ ଆଗକେ ଆସବା, ତାକେ ଆମକେ ଫଲୋ କରିକେ ପଡ଼ବା।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରବାଟା। ଆଜ୍ଞା। ଆଜ୍ଞା। ହଉ, ଓ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଇନିର୍ ଯେନ୍ ଟୀକା ନେଉଛନ୍ ଷ୍ଟାଫ୍ ମାନଙ୍କରନୁ, ଜେନେରାଲ ପବ୍ଲିକ ମାନେ ଯେନ୍ ଅଛନ୍, ମାନେ ସୁପର ଏକ୍ସପର୍ଟ ଆଉ ଝମେଲା କରବାର୍ ଲାଗି ବହୁତ ତିଆରି।
ହଁ। ଆଜ୍ଞା।
ବ୍ରଜରାଜନଗର
ଆଜ୍ଞା।
ବେଲ୍ଟରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେତ୍କି ଦାଦା ନି ଥିବେ, ସବୁ ଦାଦା ଇନ ଅଛନ୍।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଆଉ ଇନେ ଦାଦାଗିରି କରେ। ସିନିୟର ସିଟିଜେନ୍ ତୁମେ ଅଛ, ତୁମେ ଦାଦାଗିରି କାଇଁ କରୁଛ?
ଆଜ୍ଞା।
ଏନ୍ତା କରିକି ସବୁ ବର୍ବାଦ କରି ଇ ମାହୋଲଟାକେ ଅନନେସେସରି ଡିଷ୍ଟର୍ବ କରିଦେଲେ ମାନେ ଇଏ ପବ୍ଲିକ ମାନେ।
ଆଚ୍ଛା, ମାନେ କିନ୍ତୁ ସବୁ ସମାଧାନ ହେଇଗଲା, ଆପଣ କେନ୍ ଭଲ ଅଛି?
ସବୁ ସମାଧାନ ବେଲେ ଲୋକମାନେ ପଲେଇ ବସିଲେ, ଭାଗିଲେ, ଲେଟ୍ ହେଲା ବେଲେ ଯିବେ ଖାଇବେ।
ଓ, ପଲେଇଗଲେ, ଅଧା ପଲେଇଗଲେ।
ଆଉ ଖାଇବା ଟାଇମ୍ ହେଲା, ଭାଗବେନି?
ଆଜ୍ଞା।
ଆଉ ପଲାଲେ ଏତ୍କେ ଲୋକ କମିଗଲେ ବେଲେ ଷ୍ଟାଫ୍ ମାନେ କେତେ ଜଣଙ୍କୁ ସ୍କୋପ୍ ଦେଲେ, ତାଙ୍କର ଯେତିକି ଭ୍ୟାକ୍ସିନ୍ ଥିଲା ଆଉ ହେ ହିସାବରେ ଆଡ଼ଜଷ୍ଟ କରିକି ତାକୁ ଚଲେଇଛନ୍।
ଆଚ୍ଛା, ମାନେ ଗୋଟେ ବିଶୃଙ୍ଖଳା ଦେଖା ଦେଇଥିଲା, ଗୋଟେ ଝାମେଲାଟେ ହେଇଥିଲା।
ହଁ, ବିଶୃଙ୍ଖଳା ଦେଇକରି ଝମେଲା ହେଇଥିଲା, କିଲ୍ଲା ହୋ ହଲ୍ଲା ହେଇଥିଲା।
ଆଉ କିଛି ଲୋକ ପଲେଇ ଯାଇଛନ୍ ବୋଲି କହୁଛନ୍।
ହଁ, ନାଇଁ, ଖୁବ୍ ଲୋକ ପଲେଇଗଲେ ସେମାନେ।
ଟୀକା ବି ପୁରା ଆଭେଲେବୁଲ୍ ନାଇଁନ ଆଜ୍ଞା।
ଆଚ୍ଛା।
ଟୀକା ବି ପୁରା ଆଭେଲେବୁଲ୍ ନାଇଁନ, ସେଥିଲାଗି ଲୋକ ଫିରି ଯାଉଛନ୍।
ଟୀକାଟା ମାନେ ପରଫେକ୍ଟ ଆନବାର୍ ନାହିଁ, ଲୋକର ପ୍ରୋବ୍ଲେମ୍ ହଉଛେ।
ହଁ। ହଁ।
50ଟା ଟୋକନ୍ ଦେଇ ଦଉଛନ୍ କି 100ଟା ଦେଇ ଦଉଛନ୍, ସରିଗଲା, ତାପରେ ଆଉ ନାଇଁ।
ଟୀକା ମିଲି ପାରବାର୍ ନି। ଲୋକ ବେଶୀ ଗଦା ହଉଛନ୍, ତାରପରେ ୱାପସ୍ ହଉଛନ୍, ଫିରି ଯାଉଛନ୍।
ଲୋକ ଆଉ ସୁବିଧା ମାନେ ଖରାରେ ଲୋକମାନେ ପଡ଼ିଆରେ ଅଛନ୍ତି, ଆରୁ ସେ ପାଣି ଲାଗି ବି ପ୍ରୋବ୍ଲେମ୍ ହଉଛି।
ଆଜ୍ଞା।
ସେଟା ବି ମାନେ ପ୍ରଶାସନ ପାଣି ପିଇବାର ବ୍ୟବସ୍ଥା ନାଇଁନ।
ମାନେ ପାଣି ପିଇବାର ବ୍ୟବସ୍ଥା ବି ନାହିଁ କିଛି ଏମିତି? ହଁ।
ସେଟା କେହି ମାନେ ଇଏ ମା ବାପ ବି କେହି ନାଇଁନ, ପ୍ରଶାସନ ଠିକ୍ ନାଇଁ ହେବାର୍।
ଓହୋ। ଆଜ୍ଞା।
ଘଟଣାସ୍ଥଳରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।